ପରା ତୁ ଭାଇକି ଚିଡେଇଛୁ, ଦେଇଛି ଦିପାରେ ଭଲ ହେଇଛି। ଭାଇ ତାକୁ ଦେ ଦିପାରେ। କେତେ ଥର ତମ ମାନଙ୍କୁ ମୁଁ କହିଲିଣି, ମୋ ଆଖି ଟିକେ ଅପରେସନ କରିଦିଅ, ମୁଁ ଟିକେ ତମ ଖୁସିରେ ଆସିଲେ ସାମିଲ ହେବି। ତମେ ଯେମିତି ସବୁ ମତେ ଠକୁଛ ନା, ସେମିତି ଘରେ ମାଡ଼ ଲାଗୁଛ।
ବନ୍ଦ କର ଆସୁ, ତୁ ଏସବୁ ବନ୍ଦ କର।
ଅପା, ତୁ ହୁଣ୍ଡିଟେ, ଭାଉଜ ପରା ତୋ ସାଙ୍ଗ, ତାଙ୍କ ହାତ କରି ଭାଇକି ହଇରାଣ କରିଦଉନୁ।
ହେ ଆସୁ, ତମ ଭାଇ ପରା ବହୁତ ପାଠ ପଢିଛନ୍ତି, ସେ ବହୁତ ଚାଲାକ। ସେଇଥିପାଇଁ ଆମ ସମସ୍ତଙ୍କୁ ଛାଡ଼ି ସେ ନିଜ ବାଟ ନିଜେ ବାଛି ନେଇଛନ୍ତି।
ବାଟ ବଦଳି ଦେଲେ, କୁଆଡେ ଗଲେ ସେ?
ଘରକୁ।
ରେ, ଆମକୁ ବାଟରେ ବସେଇ ଦେଇ ତୋ ଭାଇ ସଉଦା କିଣିବା ପାଇଁ କୋଉ ହାଟକୁ ଚାଲି ଯାଇଛି।
ଲୋକ ହେଲେ ଯିବ।
ତମ ସମସ୍ତଙ୍କ କଥା ମତେ କେମିତି କେମିତି ଲାଗୁଛି। କଣ ହେଇଛି ମୋ ଭାଇର? ମୋ ଭାଇର କଣ ହେଇଛି?
ତୋ ଭାଇ ଆଉ ନାହିଁ ରେ ଆସୁ।
କଣ ଭାଇ, ତୁ ଏ ଅଭାଗିନୀ କଥାକୁ ସିନ୍ଦୁର କରିଦେଲୁ। ଦେଖ ଭାଇ, ଦେଖ, ମୋ ଭିତରେ କେମିତି ଭିକ ପଡିଛି, ଦେଖ ଭାଇ।
ହସଉଛି।
ଆରେ, ମୁଁ ତ ଚାହିଁଥିଲି ସାଉଣ୍ଡର ଚାନ୍ଦକୁ ତୋ ହାତରେ ଧରିବା ପାଇଁ। ହେଲେ କାହା ନଜର ଲାଗିଗଲା ଲୋ ଭଉଣୀ, ତୋ ସୁଖ ଶେଷ ହେଇପାରିଲାନି। ଅମିତ ଡେଡ୍ ବଡିକୁ ପୋଷ୍ଟମର୍ଟମ କରି ନେବାକୁ ପଡ଼ିବ। ଅମିତ ଶବକୁ ମତେ ନେଇଯିବାକୁ ହବ ମଉସା, ମତେ ନେଇଯିବାକୁ ହବ।
ମୋ ଭାଇ ମତେ ଛାଡ଼ି କୁଆଡ଼େ ଯିବନି। ମୋ ଭାଇ ମୁଁ କୁଆଡ଼େ ଛାଡ଼ିବିନି।
ଆସିବୁ, ଟିକେ ଘରକୁ ନେଇଯା। ଆରେ, ନେଇଯା, ତାକୁ ନେଇଯା।
ଚାଲି ଆସୁ, ଘର ଟିକେ ଦେଖି ଯା।
ସୋନାଲି, ମା, ମୋ ପାଖକୁ ଆ। ଦେଖ ଭଉଣୀ, ମୁଁ ତ ଚାହିଁଥିଲି ତୋ ବଡ଼ ମଣିଷ ତୋ ହାତରେ ଦେଇ ତୋତେ ଖୁସି ରଖିବି ବୋଲି। ହେଲେ ଅଧା ବାଟରେ ତୋତେ ସେମିତି ଏକା କରି ଏ ଧାରଣା ମୋର ନଥିଲା ଲୋ ଭଉଣୀ, ଏ ଧାରଣା ମୋର ନଥିଲା।
ଆବେ ଜୁମ୍ କର।
ଯେତେ କାନ୍ଦିଲେ ଆଉ କଣ ହେବ? ଅମିତ କଣ କେବେ ଆଉ ତୋ ପାଖକୁ ଫେରି ଆସିବ?